ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରୁ। ଆଜି ସକାଳ 10ଟା ସମୟରେ ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଧୀରେନ ବାରିକଙ୍କ ଏକମାତ୍ର 17 ବର୍ଷୀୟ ପୁଅ କୌଶିକ ସାମନ୍ତରାୟ ସାଥୀ ପିଲାଙ୍କ ସହିତ ନଦୀରେ ଗାଧୋଉଥିବା ସମୟରେ ନଦୀର ପ୍ରଖର ସ୍ରୋତରେ ଗୋଡ଼ ଖସିଯିବାରୁ କୌଶିକ ଭାସି ଯାଇଥିଲେ। ସାଥୀ ପିଲା ଏହା ଦେଖି ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ପହଞ୍ଚି ନଦୀରେ ଖୋଜିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଗର୍ଦ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣ ଆଗ୍ନିକ ପାଣିରେ ବୁଡ଼ି ଉଦ୍ଧାର କାର୍ଯ୍ୟରେ ଜାରି ରଖିଥିଲେ ସୁଦ୍ଧା କୌଶିକଙ୍କର କୌଣସି ସନ୍ଧାନ ପାଇନଥିଲେ। ବର୍ତ୍ତମାନ ରିପୋର୍ଟ ଲେଖାହେଲା ପର୍ଯ୍ୟନ୍ତ ଅପରାହ୍ନ 5ଟା ବାଜିଥିଲେ ସୁଦ୍ଧା କୌଣସି ଓଡ୍ରାଫ୍ ଟିମ୍ ଏଠାରେ ପହଞ୍ଚି ନଥିଲେ କିମ୍ବା ଲାଇଫ୍ ଜ୍ୟାକେଟ୍ ବୋଟ୍ ନ ପହଞ୍ଚିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି, ଯାହାକୁ ନେଇକରି ସାଧାରଣ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଦେଇଛି।